Hallelujah, praise the Lord. ପ୍ରଭୁଙ୍କ ମହାନାମକୁ ବିଶେଷ ଧନ୍ୟବାଦ ଦେବାକୁ ଚାହେଁ। ପ୍ରଭୁ ପୁଣି ଥରେ ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଲେ, ଆଜିର ଦିନରେ ଏକତ୍ରିତ କଲେ, ଯାହାକି ଆଜିର ଦିନ ଗୋଟିଏ ପବିତ୍ର ଦିନ ଅଟେ, ଆମେ ସମସ୍ତେ ଜାଣୁ। ଆଉ ଯେତେ ଜଣ ମଧ୍ୟ ଆମେ ଏକତ୍ରିତ ହୋଇଅଛୁ ତାଙ୍କର ଉପାସନା ଲୟରେ, ଆମେମାନେ ସମସ୍ତେ ନିଜ ନିଜକୁ ଧନ୍ୟ ମନେ କରିବା ଆବଶ୍ୟକ ଅଟେ। ଯଦି ଆମେ ଜଗତକୁ ଦେଖିବା, ତାହେଲେ ଆଜି ଅନେକ ଲୋକମାନେ ଏ ଦିନକୁ ଦେଖିନଥିବେ, ନାଇଁ କି? ଆଜି ଅନେକ ଲୋକମାନେ ଚାଲି ଯାଇଥିବେ ଆଜିର ଦିନରେ। ପୂର୍ବ ଦିନର କଥା ତ ପଛ କଥା, ଆଜିର ଦିନରେ କିନ୍ତୁ ପ୍ରଭୁ ଆମକୁ ଜୀବିତ ମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ନାମ ଦେଇଛନ୍ତି, ପରିଚୟ ଦେଇଅଛନ୍ତି। ତାହା ହେଉଛି ମହାନ ବିଷୟ। ହାଲେଲୁୟା। ତ ଆଜି ଆମେ ଯେଉଁ ବିଷୟ ଚିନ୍ତା କରିବାକୁ ଯାଉଛୁ, ତାହା ଗୋଟିଏ ମୁଖ୍ୟ ବିଷୟ ଅଟେ, ଯାହାକି ଗୋଟିଏ ମନୁଷ୍ୟ ଜୀବନରେ ଯାହା ଅଛି ତାହାକୁ ମନେ ପକେଇବା ଆବଶ୍ୟକ ଅଟେ। ଅନେକ ସମୟରେ ପ୍ରଭୁ ଆମମାନଙ୍କୁ ଯେଉଁ ଆଶୀର୍ବାଦରେ ଭୂଷିତ କରିଥାନ୍ତି, ଅନେକ ସମୟରେ ପ୍ରଭୁ ଯେଉଁ କଭିନେଣ୍ଟ ଆମମାନଙ୍କୁ ଦେଇଥାନ୍ତି, ଚୁକ୍ତି ଦେଇଥାନ୍ତି, ସେ ସମସ୍ତ ବିଷୟକୁ ଆମେ ପାଶୋରି ଯାଇଥାଉ। କିନ୍ତୁ ପ୍ରଭୁ ତାଙ୍କର ଲୋକମାନଙ୍କୁ ବାରମ୍ବାର ସେ ସମସ୍ତ ବିଷୟକୁ ମନେ ପକେଇ ଦେଇଥାନ୍ତି। ଆଉ ଆମେ ସେ ବିଷୟକୁ ଯେତେବେଳେ ଚିନ୍ତା କରିବାକୁ ଯିବା, ତା ପୂର୍ବରୁ ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ଛୋଟ ଇଲୁଷ୍ଟ୍ରେସନ ରଖିବାକୁ ଚାହିଁବି, ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ରଖିବାକୁ ଚାହିଁବି ଯେ ଗୋଟିଏ ପ୍ରଭୁଙ୍କର ମହାନ ଦାସୀ, ଯିଏକି ତାଙ୍କର ସନ୍ତାନ ସହିତ ସେ ଘରେ ଏକାଠି ଥିଲେ ଦିନେ। ଆଉ ଯେତେବେଳେ ସେ ଦୁଇ ଜଣ ମା ଆଉ ଝିଅ ଏକାଠି ଅଛନ୍ତି, ସେତେବେଳେ ବାହାରେ ବହୁତ ବଡ ଝଡ଼ ତୋଫାନ ହଉଥିଲା। ଆଉ ଝଡ଼ ତୋଫାନ ହଉଥିବା ସମୟରେ ସେ ଛୁଆ ଭିତରେ ବସିକି ବହୁତ ଆନନ୍ଦ କରୁଥିଲା ତାହା ଦେଖିକି। ଆଉ ସେ କହୁଥିଲା ବାରମ୍ବାର ଯେ ତା ମାକୁ, "ମା, ଚାଲ ବାହାରକୁ ବୁଲିବାକୁ ଯିବା, ମା, ଚାଲ ଚାଲ ବାହାରକୁ ବୁଲିବାକୁ ଯିବା।" ଯେତେବେଳେ ମା କହୁଥିଲେ, "ର, ଟିକେ ବର୍ଷା ଛାଡିଯାଉ, ଟିକେ ଝଡ଼ ତୋଫାନ ଛାଡିଯାଉ, ତାପରେ ଆମେ ଯିବା।" ସେଇ ସମୟରେ ସେ ଛୁଆ ଅପେକ୍ଷା କରିଥିଲା, ଛୋଟ ଶିଶୁ, ଯେ କେତେବେଳେ ବର୍ଷା ଛାଡିବ ଆଉ କେତେବେଳେ ଆମେ ବାହାରକୁ ଯିବା। ଆଉ ଯେତେବେଳେ ସେ ଛୁଆ ଅପେକ୍ଷା କରିଛି ଆଉ ବର୍ଷା ଛାଡିଗଲା, ତୁରନ୍ତ ତାର ମାକୁ ସେ ଧରିକି କଣ କରୁଛି ନା ବାହାରକୁ ଯାଉଛି। ଆଉ ବାହାରକୁ ଗଲା ବେଳକୁ ଯେତେବେଳେ ରାସ୍ତାରେ ସେମାନେ ଚାଲୁଛନ୍ତି, ସେତେବେଳେ ରାସ୍ତାରେ ଦେଖିବାକୁ ମିଳିଲା ସେ ଛୁଆକୁ ଯେ ମେଘଧନୁ ବାଇବେଲ ଅନୁସାରେ ତାହା କଣ ହେଇଯାଇଛି ନା ଭାଙ୍ଗି ଭାଙ୍ଗି ଯାଇଛି। ଆଉ ସେ ଛୁଆ ସେଟା ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଆଉ ଯେତେବେଳେ ତାହା ତଳକୁ ଦେଖୁଛି ଆଉ ସେ ଆଶ୍ଚର୍ଯ୍ୟ ହେଉଛି, ତା ମାକୁ କହୁଛି, "ମା, ଏ ତଳେ କଣ ପଡିଅଛି? ତଳେ କଣ ପଡିଅଛି ଯେ ସେ ମେଘଧନୁ ସବୁ ଭାଙ୍ଗି ଯାଇଛି?" ଆଉ ଯଦି ଆମେ ଦେଖିବା, ତାହେଲେ ସେଇ ସ୍ଥାନରେ କଣ ହେଇଥିଲା ନା ରାସ୍ତାରେ ଅଟୋ ମୋବାଇଲ ଅଏଲ ଯୋଉଟା ଥାଏ, ସେଟା ପଡିଥିଲା ଗାଡିର। ଆଉ ପାଣି ବର୍ଷା ଯୋଗୁଁ ତାହାର ଉପର ଲେୟାର ଯୋଉ ଥାଏ, ତାର ଗୋଟେ ଉପର ଲେୟାର ଥାଏ, ତାହା ଯୋଗୁଁ ସେ କଣ ହୋଇଥାଏ ନା ରିଫ୍ଲେକ୍ଟ କରିଥାଏ ବିଭିନ୍ନ କଲର ମାଧ୍ୟମରେ। ଆଉ ସେଇ କଲରରେ ସେ ଛୁଆ କଣ ନା ଦେଖିକି ଭାବୁଛି ଯେ ତାହା ଗୋଟେ ମେଘଧନୁ ଅଟେ। ବୁଝିପାରୁଛନ୍ତି? ଆମେ ସମସ୍ତେ ଦେଖିଥିବା ସେ ମେଘଧନୁ କିପରି ଦେଖାଯାଏ। ତ ଯେତେବେଳେ ସେ ଶିଶୁ ସେ ବିଷୟକୁ ଦେଖୁଛି, ସେ ଭାବୁଛି ଯେ ଉପରେ ଦେଖାଯାଏ ଯୋଉ ବିଷୟ, ତଳେ କେମିତି ଆଜି ଦେଖିବାକୁ ମିଳୁଛି? ଆଉ ତା ମାକୁ ସେ କହୁଛି, "ମା, ତୁମେ ଯେଉଁ ବିଷୟକୁ ମତେ ଶିକ୍ଷା ଦେଇଥିଲ ବହୁତ ଭଲ ଭାବରେ, ଯୋଉ ଉପରେ ଦେଖାଯାଏ ତାହା କିପରି ତଳେ ଦେଖାଯାଉଛି?" ତାହେଲେ ତା ମା ସେଠାରେ କହୁଅଛନ୍ତି ଯେ ନାଇଁ, ଏହା ତେଲ ଅଟେ ଆଉ ଏହାର ରିଫ୍ଲେକ୍ଟ କଣ ନା ଆମେ ମାନେ ଦେଖିବାକୁ ପାଉଅଛୁ। ତ ଅନେକ ସମୟରେ ଏହି ରିଫ୍ଲେକ୍ଟ ଯୋଉ ଆମ ଜୀବନରେ ପ୍ରଭୁ ଦେଇଅଛନ୍ତି, ଯୋଉଟା କି ଆମର ସେହି କଲରକୁ ଯଦି ଆମେ ଦେଖିବା, ତାହା ବିଭିନ୍ନ ପ୍ରକାରର କଲର ଆମକୁ ଦେଖିବାକୁ ମିଳୁଛି। ଆଉ ଏହି କଲର ଅନୁସାରେ ପ୍ରଭୁ ଆମମାନଙ୍କ ଜୀବନରେ ମଧ୍ୟ ଆଶୀର୍ବାଦକୁ ଘୋଷଣା କରିଅଛନ୍ତି। ଆମେ ଯଦି ବାଇବେଲରେ ଦେଖିବା, ତାହେଲେ ବାଇବେଲରେ ସବୁ ଜାଗାରେ ତ ଆମେ ପାଇବା ନାହିଁ, କିନ୍ତୁ ପ୍ରାୟତଃ ତିନୋଟି ଜାଗାରେ ଏହି ମେଘଧନୁର ବର୍ଣ୍ଣନା କରାଯାଇଛି। ଯଦି ଆମେ ଏହି ବିଷୟକୁ ଦେଖିବା, ତାହେଲେ ଏହା ଇଂଲିଶରେ ଯଦି ଆମେ କହିବା, ତାହାକୁ ରେନବୋ ବୋଲି କୁହାଯାଏ, ନାଇଁ କି? ଆଉ ଓଡ଼ିଆରେ କହିଲେ ଇନ୍ଦ୍ରଧନୁ ନା ମେଘଧନୁ? କନଫ୍ୟୁଜ ହୁଅନ୍ତୁ ନାହିଁ, କୁହନ୍ତୁ କ୍ଲିୟରଲି। ଇନ୍ଦ୍ରଧନୁ। କଣ ପାଇଁ ଇନ୍ଦ୍ରଧନୁ? କଣ ପାଇଁ ମେଘଧନୁ ନୁହେଁ?
ସାହିତ୍ୟିକ ଭାଷାରେ ଇନ୍ଦ୍ରଧନୁ କୁହାଯାଏ।
ଓକେ, ମୁଁ କ୍ଲିୟର କରିବାକୁ ଚାହିଁବି। ଯେତେବେଳେ ଆମେ ଏହି କଲରକୁ ଦେଖିଥାଉ, ଆମମାନଙ୍କୁ କଣ ମନେ ପଡିଥାଏ? ବାଇବେଲର କେଉଁ ଦୃଶ୍ୟକୁ? ଆଦି ପୁସ୍ତକକୁ ଯେତେବେଳେ ଆମେ ଚାଲିଯିବା, ସେତେବେଳେ ପ୍ରଭୁ ତାଙ୍କର ଦାସଙ୍କୁ ଏହି ଚିହ୍ନ ମାଧ୍ୟମରେ କଣ କହିଥିଲେ ନା କଥା କହିଥିଲେ। ଆମେ ଯେତେବେଳେ ରେନବୋକୁ ଦେଖିଥାଉ, ଏହି କଲରକୁ ଦେଖିଥାଉ, ତାହାକୁ ଯଦି ଆମେ ହିବ୍ରୁ ଏବ୍ରୀ ଭାଷାରେ ଦେଖିବା, ତାକୁ କେସାତ ବୋଲି କୁହାଯାଏ। ତାର ଶବ୍ଦ ଯୋଉ ଆସିଅଛି, ରେନବୋ ଯେଉଁ ଶବ୍ଦ ଅଛି ଇଂଲିଶରେ, ତାକୁ ଡିଭାଇଡ କରାଯାଏ, ବୋ ବୋଲି କୁହାଯାଏ, BOW, ବାଓ ବୋଲି କୁହାଯାଏ, ଯୋଉଟା କି ତାର ହିବ୍ରୁ ଲାଙ୍ଗୁଏଜରୁ ଆସିଅଛି ତାର ମୂଳ ଶବ୍ଦ, ଯାହାକି କେସାତ ବୋଲି ହିବ୍ରୁ ଲାଙ୍ଗୁଏଜରେ ଆମେ ତାକୁ ଦେଖିଥାଉ। ଆଉ ଏହି ଶବ୍ଦର ଅର୍ଥ ଯଦି ମୁଁ କହିବାକୁ ଗଲେ, ପୁରାତନ ସମୟରେ ଯୋଉ ଅସ୍ତ୍ରଶସ୍ତ୍ର ଲୋକମାନେ ବ୍ୟବହାର କରୁଥିଲେ, ତାଙ୍କ ମଧ୍ୟରେ କେବଳ ଗୋଟିଏ ୱେପନ ତାହାକି ବେଶୀ ପ୍ରଚଳିତ ଥିଲା, ତାହା ହେଉଛି ବାଓ ବୋଲି କୁହାଯାଏ ଇଂଲିଶରେ। ଓଡ଼ିଆରେ ଯଦି କହିବା, ତାହାକୁ ଧନୁଶର ବୋଲି କୁହାଯିବ। ବୁଝିପାରୁଛନ୍ତି? ତାହା ଗୋଟିଏ ଧନୁ ଆକାରର ଥାଏ। ଆଉ ସେହି ଆକାରରେ ପ୍ରଭୁ କଣ କଲେ ନା, ଜଗତରେ ଯେତେବେଳେ ପାପ ବୃଦ୍ଧି ପାଇଲା, ସେତେବେଳେ ସେ କଣ କଲେ ନା, ଜଗତକୁ ବିନାଶ କରିବା ପାଇଁ ତାଙ୍କର ସେହି ବୋଉକୁ କଣ କଲେ ନା, ରେନବୋ ମାଧ୍ୟମରେ ଆମେମାନେ ଦେଖିବାକୁ ପାଉଅଛୁ। ଆଜି ଅନେକ ସମୟରେ ଆମେମାନେ ଏହି ବିଷୟକୁ କ୍ଲିୟର ନ ହେବା ଯୋଗୁଁ ଆମେମାନେ କନଫ୍ୟୁଜ ଥାଉ ଯେ ଏହା କଣ ଅଟେ। ଆମେମାନେ ଦେଖିଥାଉ ସତ କଥା, କିନ୍ତୁ ବୁଝିବାରେ ହୋଇପାରେ କଷ୍ଟ ଲାଗିଥାଏ। ଯଦି ଆମେ ତାର ଆକାରକୁ ଦେଖିବା, ନୋହଙ୍କ ସମୟରେ ଯେଉଁ ପ୍ରଭୁ ଏଠାରେ ରେନବୋକୁ ଦଉଅଛନ୍ତି, ମେଘଧନୁକୁ ଦେଉଅଛନ୍ତି, ସେଇ ବିଷୟକୁ ଯଦି ଦେଖିବା, ତାହା ଗୋଲ ମାଧ୍ୟମରେ ଅଛି। ଦେଖିପାରୁଛନ୍ତି? ତାହା ଗୋଟିଏ ଆକାର ତଳକୁ ହେଲା ପରି, ଯାହାକି ସି କ୍ରସ୍ ବୋଲି ଆମେ କହିପାରିବା। କିନ୍ତୁ ପ୍ରଭୁ ଯେତେବେଳେ ଜଗତରେ ପାପ ବଢିଲା, ଯଦି ଆମେ ଦେଖିବା, ଯେତେବେଳେ ନୋହଙ୍କ ସମୟରେ ଲୋକମାନେ ପାପ କରିବା ଆରମ୍ଭ କଲେ, ସେମାନଙ୍କ ମଧ୍ୟରେ ଟ୍ରାନ୍ସଜେଣ୍ଡର ଲୋକମାନେ ଥିଲେ। ସେତେବେଳେ LGBT ବୋଲି କୁହାଯାଏ, ଯୋଉଟା କି ବିଭିନ୍ନ ପ୍ରକାରର ପାପ ସେତେବେଳେ ଚାଲୁଥିଲା। ଲୋକମାନେ ଆଉ କୌଣସି ବିଷୟକୁ ମାନୁନଥିଲେ। ତା ପରବର୍ତ୍ତୀ ସମୟରେ ଆମେ ସେ ବିଷୟକୁ ଯଦି ଦେଖିବା, ଲୋଟଙ୍କ ସମୟରେ ମଧ୍ୟ ଆମେ ପାପକୁ ଦେଖିବାକୁ ପାଉଅଛୁ, ଯାହାକି ପୁରୁଷ ପୁରୁଷ ସେମାନେ ବିବାହ କରୁଥିଲେ, ସ୍ତ୍ରୀ ସ୍ତ୍ରୀ ବିବାହ କରୁଥିଲେ। କିନ୍ତୁ ଆଜିର ସମୟରେ ଆଜି ତାହା ଲିଗାଲ ହେଇଯାଇଛି। ଆଜି ପ୍ରଭୁ ଯେଉଁ ବିଷୟକୁ ଚାହାନ୍ତି ନାହିଁ, ସେ ବିଷୟ ଆଜି ଆମମାନଙ୍କୁ ଓପନଲି କରିବାକୁ ଆଜି ସରକାର ଆଲାଉ କରୁଛି। ଯଦି ଆମେ ଦେଖିବା, ପ୍ରଭୁ ଯେତେବେଳେ କ୍ରୋଧ କଲେ ଆଉ ତାଙ୍କର କ୍ରୋଧ ଯେତେବେଳେ ଜଗତରେ ପ୍ରବେଶ କଲା, ସେତେବେଳେ ତାହା ଗୋଟିଏ ଧନୁ ଆକାରର ଥିଲା। ବୁଝିପାରୁଛନ୍ତି? ବାଓ ଇଂଲିଶରେ ଯଦି ଦେଖିବା, ତାହାକୁ ବାଓ ବୋଲି କୁହାଯାଏ, ଯୋଉଟା କି ଧନୁ ଆକାରର। ଆଉ ଧନୁ ଯେତେବେଳେ ତଳକୁ ଆସୁଛି, ତାହା କଣ କରୁଛି ନା, ଜଗତକୁ ବିନାଶ କରୁଛି ଆଉ ସମ୍ପୂର୍ଣ୍ଣ ଭାବରେ ପୃଥିବୀ ଧ୍ୱଂସ ହଉଛି, ଯାହାକି ନୋହଙ୍କ ସମୟରେ ଆମେ ଦେଖିଛୁ। ତାପରେ ଯେତେବେଳେ ପ୍ରଭୁ ଏଇ ସମସ୍ତ ବିଷୟ ଦେଖିଲେ, ତାଙ୍କର ସୃଷ୍ଟିକୁ ସେ ଯେଉଁ ମୁଖରେ ସୃଷ୍ଟି କରିଥିଲେ, ତାହା ଦେଖିଲା ପରେ ସେ ବହୁତ ଦୁଃଖିତ ହେଇଗଲେ। ଆମେ ଯଦି ଆଦି ପୁସ୍ତକ ତାର 9 ଅଧ୍ୟାୟ ପଢିବା, ସେଠାରେ ପ୍ରଭୁ କହୁଅଛନ୍ତି ଯେ ନୋହଙ୍କୁ, ମୁଁ ଯେଉଁ ସୃଷ୍ଟି କରିଥିଲି, ମୁଁ ଯେଉଁ ସମସ୍ତ ବିଷୟ ତିଆରି କରିଥିଲି, ତାହା ଦେଖି ସେ ବହୁତ ଦୁଃଖିତ ଅଛନ୍ତି ଆଉ କହୁଛନ୍ତି ଯେ ଆମେ ଆଉ କେବେ ମଧ୍ୟ ତାହା କରିବା ନାହିଁ। ପୁଣି ଆମେ ତୁମ ସହିତ ଗୋଟିଏ ନିୟମ ସ୍ଥାପନ କରିବା। ଯଦି ଆମେ 9 ଅଧ୍ୟାୟର ତାର 11ରୁ ତଳକୁ ପଢିବା, କିଏ ଜଣେ ପଢିବାରେ ସାହାଯ୍ୟ କରନ୍ତୁ, 11 ପଦ।
ଆମ୍ଭେ ତୁମମାନଙ୍କ ସହିତ ଏହି ନିୟମ ସ୍ଥିର କରିବୁ, ସମସ୍ତ ପ୍ରାଣୀ ଜଳପ୍ଲାବନ ଦ୍ୱାରା ଆଉ ଉଚ୍ଛିନ୍ନ ହେବେ ନାହିଁ। ପୁଣି ପୃଥିବୀକୁ ବିନାଶ କରିବା ପାଇଁ ଆଉ ଜଳପ୍ଲାବନ ହେବ ନାହିଁ। ପୁନଶ୍ଚ ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭମାନଙ୍କ ସହିତ ଓ ତୁମ୍ଭମାନଙ୍କର ସଙ୍ଗୀ ସମସ୍ତ ପ୍ରାଣୀବର୍ଗ ସହିତ ପୁରୁଷାନୁକ୍ରମେ ଅନନ୍ତ କାଳ ଯାଏ ଏ ଯେଉଁ ନିୟମ ସ୍ଥିର କଲୁ, ତହିଁର ଚିହ୍ନ ଏହି: ଆମ୍ଭେ ମେଘରେ ଆପଣା ଧନୁ ସ୍ଥାପନ କରୁଅଛୁ, ତାହା ପୃଥିବୀ ସହିତ ଆମ୍ଭ ନିୟମର ଚିହ୍ନ ହେବ।
ହାଲେଲୁୟା। ତ ଆମେ ଦେଖିବାକୁ ପାଉଅଛୁ, ପ୍ରଭୁ ଏଠାରେ ନୋହଙ୍କ ସହିତ ଚୁକ୍ତି କରୁଅଛନ୍ତି ଆଉ ସେ କହୁଅଛନ୍ତି ଯେ ଆମେ ଯେଉଁ ସମସ୍ତ ବିଷୟ କରିଅଛୁ, ସେହି ସମସ୍ତ ବିଷୟ ଆମେ ତୁମକୁ ଦେଖାଇବା। ଆଜି ଯଦି ଦେଖିବା ଆମେ ଆଶୀର୍ବାଦର ବିଷୟ, ତାହେଲେ ପ୍ରଭୁ ନୋହଙ୍କ ଜୀବନରେ ଜଳପ୍ଲାବନ ପରେ ଯେଉଁ ଆଶୀର୍ବାଦ ଦେଇଅଛନ୍ତି, ତାହା ହେଉଛି ଚୁକ୍ତିର ବିଷୟ ଅଟେ। ଆଜି ପ୍ରତ୍ୟେକ ମନୁଷ୍ୟର ଜୀବନରେ ଏହି ଚୁକ୍ତିକୁ ଆମେ ଦେଖିବାକୁ ପାଇଥାଉ। ଏହି ଚୁକ୍ତିକୁ ଆମେ ଦେଖିବାକୁ ପାଇଥାଉ, ଯାହାକି ପରମେଶ୍ୱର ନୋହଙ୍କ ସମୟରେ କରୁଥିଲେ ଆଉ ନୋହ ତାହା ଦେଖିପାରୁଥିଲେ। ଆଜି ଆମ ଜୀବନରେ ଅଛି ଆଉ ଆମେ ତାହା ଦେଖିପାରୁଅଛୁ। କିନ୍ତୁ ଅନେକ ସମୟରେ ଆମେ ଦେଖିବାରେ ଅବହେଳା କରୁ, ସେଥିପାଇଁ ଆମର ଆଶୀର୍ବାଦକୁ ଆମେ ହରେଇଥାଉ। ଆମେ ଦେଖୁଅଛୁ, ତଳକୁ ଲେଖାଛି 14ରେ, ଯେତେବେଳେ ଆମେ ପୃଥିବୀ ଉପରେ ମେଘ ସଞ୍ଚାର କରିବା, ସେତେବେଳେ ସେହି ଧନୁ ମେଘରେ ଦେଖାଯିବ। ଏଠାରେ ଯେତେବେଳେ ଆମେ ଗୋଟେ ମେଘ ଧନୁ ଦେଖୁଅଛୁ, ସେତେବେଳେ ଆମେ ଜାଣିବାକୁ ପଡିବ ଯେ ପ୍ରଭୁ ଏହା ଗୋଟିଏ ଆମମାନଙ୍କୁ ସିମ୍ବଲ ଦେଇଅଛନ୍ତି, ଯାହାକି ଆମେ ଜାଣିବାର ଅଛି ଯେ ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଯଦି ତଳକୁ ପଢିବା 15ରେ, କୁହାଯାଉଛି, ତହିଁରେ ତୁମ୍ଭମାନଙ୍କ ସହିତ ମୋ ମାଂସ ବିଶିଷ୍ଟ ସମୁଦାୟ ପ୍ରାଣୀ ସହିତ ଆମର ଯେଉଁ ନିୟମ ଅଛି, ତାହା ଆମ୍ଭର ସ୍ମରଣ ହେବ। ତହିଁରେ ସବୁ ପ୍ରାଣୀର ବିନାଶାର୍ଥେ ଜଳପ୍ଲାବନ ଆଉ ହେବ ନାହିଁ। ତ ଏଇ ଜାଗାରେ ଆମେ କ୍ଲିୟରଲି ଦେଖୁଅଛୁ ଯେ ପ୍ରଭୁ କହୁଅଛନ୍ତି ଯେ ଯେଉଁ ବିଷୟ ଥରେ ହେଇଯାଇଛି, ସେ ବିଷୟ ଆଉ ଦୋବାରା ସେ କରିବେ ନାହିଁ। ତ ପ୍ରଭୁଙ୍କର ଯେଉଁ ଚୁକ୍ତି ପ୍ରଭୁ ନୋହଙ୍କ ସହିତ କଲେ, ସେହି ଚୁକ୍ତି ଆଜି ଆମମାନଙ୍କ ସହିତ ମଧ୍ୟ ଅଛି। ଶେଷରେ 16 ଯଦି ପଢିବା, ଲେଖା ଅଛି, ପୁଣି ମେଘଧନୁ ହେଲେ ଆମ୍ଭେ ତାହା ପ୍ରତି ଦୃଷ୍ଟିପାତ କରିବା। ତହିଁରେ ପୃଥିବୀସ୍ଥ ମାଂସ ବିଶିଷ୍ଟ ସମସ୍ତ ପ୍ରାଣୀ ସହିତ ପରମେଶ୍ୱରଙ୍କର ଯେଉଁ ଅନନ୍ତକାଳ ସ୍ଥାୟୀ ନିୟମ ଅଛି, ତାହା ଆମ୍ଭେ ସ୍ମରଣ କରିବା। ତ ଯେତେବେଳେ ଏହି ମେଘଧନୁ ଆମେମାନେ ଦେଖିଥାଉ, ଆମମାନଙ୍କୁ ଗୋଟିଏ ବିଷୟ ସ୍ମରଣ କରିବାର ଆବଶ୍ୟକ ଯେ ଆମେମାନେ ପ୍ରଭୁଙ୍କ ସହିତ ଯେଉଁ ଆଶୀର୍ବାଦକୁ ପାଇଅଛୁ, ପ୍ରଭୁଙ୍କ ଠାରୁ ଯେଉଁ ଆଶୀର୍ବାଦକୁ ପାଇଅଛୁ, ତାହା ଆମେ କେବେ ମଧ୍ୟ ପାଶୋରିବା ନାହିଁ। ଆମେ ଯଦି ଦେଖିବା, ରେନବୋରେ କେତୋଟି କଲର ଥାଏ? ଏଇ ମେଘଧନୁରେ କେତୋଟି କଲର ଥାଏ? ସାତୋଟି ଥାଏ। କନଫର୍ମ? ଆମ ସମ୍ମୁଖରେ ଅଛି, ଆପଣମାନେ ଦେଖିପାରୁଥିବେ। ମେଘରେ ମେଘଧନୁ ଯୋଉ ଥାଏ, ତାହାର ସାତୋଟି କଲର ଥାଏ। କିନ୍ତୁ ଆଜିର ସମୟରେ ମୁଁ ଯେପରି ଆପଣମାନଙ୍କୁ କହୁଥିଲି, ନୋହଙ୍କ ସମୟରେ ଯେତେବେଳେ ପାପ ବଢିଲା, ଲୋକମାନେ କଣ କଲେ ନା, ଯାହା ପ୍ରଭୁଙ୍କର ଇଚ୍ଛା ବିରୋଧରେ ଥିଲା, ପୁରୁଷ ପୁରୁଷ, ସ୍ତ୍ରୀ ସ୍ତ୍ରୀ, ଆଉ ଏପରି ଅନେକ ବିଷୟ ଯାହାକି LGBT ବୋଲି କୁହାଯାଏ, ଯୋଉଟାକି ଲେସବିଆନ, ଜେଣ୍ଡର ସବୁ, ଏଇ ସମସ୍ତ ବିଷୟ ଆମେ ଆଜି ଦେଖିବାକୁ ପାଉଛୁ। ସେହି ସମୟରୁ ଏହା ଆରମ୍ଭ ହୋଇଛି, ପ୍ରଚଳିତ ହୋଇଛି। ଆଉ ସେମାନେ କଣ କରୁଥିଲେ ନା, ଏଇ କଲରକୁ ନେଇକି ସେମାନଙ୍କର ସୋସାଇଟିରେ ସେମାନେ କଣ କରିଥିଲେ ନା, ବ୍ୟବହାର କରିଥିଲେ। ବୁଝିପାରୁଛନ୍ତି? ପ୍ରଭୁ ଯାହାକି ଆଶୀର୍ବାଦରେ ଘୋଷଣା କଲେ, ପ୍ରଭୁ ଯାହାକି ଆମମାନଙ୍କ ଜୀବନରେ ଏହା ଦେଇକି ଗୋଟିଏ ନୂତନ ପଥ ଦେଖାଇଲେ, ଯାହାକି ଏହା ହେଉଛି ତୁମମାନଙ୍କ ପାଇଁ ଗୋଟେ ଚୁକ୍ତି ବୋଲି କହିଲେ, ସେହି ଚୁକ୍ତିକୁ ଆଜି ଅନ୍ୟ ଗୋଷ୍ଠୀର ଲୋକମାନେ, ଅନ୍ୟ ସମ୍ପ୍ରଦାୟର ଲୋକମାନେ, ଅନ୍ୟ କମ୍ୟୁନିଟିର ଲୋକମାନେ ସେମାନେ କଣ କଲେ ନା, ଏହାକୁ ନେଇକି ସେମାନେ ଗୋଟେ ଭିନ୍ନ ନାମ ଦେଇକି ତାଙ୍କ ପାଇଁ ତାହା ବ୍ୟବହାର କଲେ। ଆଉ ତାଙ୍କର ଫ୍ଲାଗକୁ ଯଦି ଆମେ ଦେଖିବା, ତାଙ୍କର ଝଣ୍ଡାକୁ ଯଦି ଆମେ ଦେଖିବା, ସ୍କ୍ରିନରେ ଆମେ ଦେଖିପାରୁଥିବା ତାଙ୍କର ଝଣ୍ଡାକୁ, ସେତେବେଳେ ସେମାନେ କଣ କରନ୍ତି ନା, ଏହି ସାତୋଟି କଲର ମାନଙ୍କ ମଧ୍ୟରୁ ସେମାନେ ଗୋଟିଏ କଲରକୁ କାଢି ଦିଅନ୍ତି। ଆଉ ତାଙ୍କର ଫ୍ଲାଗରେ ଆମେ ଛଅଟା କଲରକୁ ଦେଖିଥାଉ। ତାଙ୍କର ଫ୍ଲାଗରେ ଆମେ ଛଅଟା କଲରକୁ ଦେଖିଥାଉ। ଆଉ ସେମାନେ ଏ ସମସ୍ତ ବିଷୟକୁ କଣ କରନ୍ତି ନା, ପୃଥକ ଭାବରେ ବ୍ୟବହାର କରନ୍ତି। ତ ମୋର କହିବାର ମାନେ ଏହା ଅଟେ ଯେ ଗୋଟେ ବିଶ୍ୱାସୀ ଜାଣିବା କଥା ଯେ ଏହା ପ୍ରଭୁଙ୍କ ଠାରୁ ଆସିଛି, ନା କି କୌଣସି ଇନ୍ଦ୍ର ଠାରୁ ଆସିଛି। ବୁଝିପାରୁଛନ୍ତି? ସେଥିପାଇଁ ନାମରେ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ ଯୀଶୁ କଟକକୁ ଆସିଥିଲେ, ପୁରୀକୁ ଆସିଥିଲେ ବୋଲି ବି କହିବା। ବୁଝିପାରୁଛନ୍ତି? ସେଥିପାଇଁ ଆମେ ଜାଣିବାକୁ ପଡିବ ଯେ ପ୍ରଭୁଙ୍କର ଯେଉଁ ସମସ୍ତ ଇତିହାସ ବାଇବେଲ ପ୍ରମାଣ ଦେଇଥାଏ, ତାହା କେଉଁଠାରୁ ଆସିଅଛି ଆଉ କେଉଁ ବିଷୟକୁ ଆମେ କହୁଅଛୁ, ତାହା ମଧ୍ୟ ଜାଣିବା ଆବଶ୍ୟକ ଅଟେ। ଏଠାରେ ଯଦି ଆମେ ଦେଖିବା, ତାହେଲେ ସାତୋଟି କଲର ଅଛି, ଯାହାକି ଗୋଟିଏ କଲରରୁ ଆମେ ଗୋଟିଏ ବିଷୟକୁ ପାଇଥାଉ। ତ ମୁଁ ଅତି ସଂକ୍ଷେପରେ ଆପଣଙ୍କ ସମ୍ମୁଖରେ ଏହା ରଖିବାକୁ ଚାହିଁବି ଯେ ପ୍ରଥମ ବିଷୟ ଆମେ ଦେଖିଲା ଯେ ମେଘଧନୁ ବାଇବେଲରେ ଆଦି ପୁସ୍ତକରେ ଆମକୁ ଦେଖିବାକୁ ମିଳୁଛି, ଯାହାକି କେତେ ଅଧ୍ୟାୟ କହିପାରିବେ? 9 ଅଧ୍ୟାୟ। 9 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, ଯାହାକି ମୋଶାଙ୍କ, ସରି, ନୋହଙ୍କ ସହିତ ସେ କଣ କଲେ ନା, ଚୁକ୍ତି କଲେ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ଚାପ୍ଟର 1 ଯଦି ଆମେ ପଢିବା, 1 ପର୍ବ ତାର 28 ପଦରେ, ସେଠାରେ ମଧ୍ୟ ସେ ଦର୍ଶନ ଦ୍ଵାରା କଣ ନା ସେ ବିଷୟକୁ ଦେଖିପାରୁଛନ୍ତି। ମାନେ ସେ ଯେତେବେଳେ ଦର୍ଶନ ଦେଖୁଛନ୍ତି ପ୍ରଭୁଙ୍କ ଠାରେ ଲାଗିକି, ସେତେବେଳେ ତାଙ୍କୁ ଗୋଟେ କଲର ଦେଖିବାକୁ ମିଳୁଛି ଆଉ ତାହା ମେଘଧନୁ ସଦୃଶ୍ୟ ବୋଲି କୁହାଯାଏ। ଯଦି 1ର 28 ପଢିବା, ସେଠାରେ କୁହାଯାଉଛି, ବୃଷ୍ଟି ଦିନରେ ମେଘରେ ଧନୁର ଯେପରି ଆଭା, ସେହିପରି ସେହି ଚତୁର୍ଦିଗସ୍ଥ ତେଜ ଥିଲା। ଏହା ସଦାପ୍ରଭୁଙ୍କର ପ୍ରତାପ ମୂର୍ତ୍ତିର ଆଭା। ପୁଣି ମୁଁ ତାହା ଦେଖି ମୁହଁ ମାଡ଼ି ପଡ଼ିଲି। ତହିଁରେ ମୁଁ ବାକ୍ୟବାଦୀ ଏକ ବ୍ୟକ୍ତିଙ୍କର ରବ ଶୁଣିଲି। ତ ଏଇ ଜାଗାରେ ଆମେ ଯେତେବେଳେ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ବାକ୍ୟ ପଢୁଅଛୁ, ଯଦି ଆମେ 1ରୁ ତଳକୁ ପଢି ପଢି ଯିବା, ତାହେଲେ ଯିହିଜିକଲ ଯେତେବେଳେ ଭିଜନ ଦେଖୁଛନ୍ତି, ଯେତେବେଳେ ସେ ଦର୍ଶନ ଦେଖୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ବିଭିନ୍ନ ପ୍ରକାର ବିଷୟ ଦେଖାଉଛନ୍ତି। ତା ମଧ୍ୟରୁ ଏହା ମଧ୍ୟ ଗୋଟିଏ ପାର୍ଟ ଅଟେ, ଏହା ମଧ୍ୟ ଗୋଟେ ବିଷୟ ଅଟେ, ଯାହାକି ଆମେ ମେଘଧନୁକୁ ସେଠାରେ ଦେଖିବାକୁ ପାଉଅଛୁ। ତ ଆମେ ଜାଣିବା କଥା, ମେଘଧନୁ ଯେତେବେଳେ ଆମ ଜୀବନରେ ଗୋଟେ ଚୁକ୍ତି ଭାବରେ ଅଛି, ତାହା ଗୋଟିଏ ଆଶୀର୍ବାଦ ଅଟେ ଆମମାନଙ୍କ ପାଇଁ। ମେଘଧନୁରେ ଯଦି ଆମେ ଦେଖୁଅଛୁ ଯେତେବେଳେ ବି, ସେତେବେଳେ ଆମେ ପ୍ରଭୁଙ୍କର ମହିମା କରିବା କଥା। କିନ୍ତୁ ଆଜି ଆମେ ଅନେକ ସମୟରେ ତାହାକୁ ଗୋଟିଏ ନ ବୁଝିଲା ପରେ ଗୋଟିଏ ସିମ୍ପଲ କଲର ବୋଲି ଭାବିଥାଉ। ତାହାର ମୂଲ୍ୟ ଏତେ ଅଛି ଯାହାକି ଆମେ ନ ବୁଝିଲେ ତାହାକୁ ଜାଣିପାରିବା ନାହିଁ। ଯଦି ଆମେ ସେହି ମେଘଧନୁର ପ୍ରତାପ ଦେଖିବା, ତାହେଲେ ତୃତୀୟ ଭାବରେ ଯେତେବେଳେ ବାଇବେଲରେ ମେନସନ କରାଯାଇଛି, ତାହା ପ୍ରକାଶିତ ବାକ୍ୟ 3 ଅଧ୍ୟାୟ ଯଦି ଆମେ ପଢିବା, ପ୍ରକାଶିତ ବାକ୍ୟ ସରି 4 ଅଧ୍ୟାୟ ତାର 3 ପଦ ଯଦି ପଢିବା, ସେଠାରେ ମଧ୍ୟ ମେଘଧନୁର ଉଲ୍ଲେଖ ଆମେ ଦେଖିବାକୁ ପାଉଅଛୁ। ପ୍ରକାଶିତ 4 ଅଧ୍ୟାୟ 3 ପଦ ବି ଜଣେ ପଢନ୍ତୁ।
ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ହୀରା ଓ ମାଣିକ୍ୟ ସଦୃଶ, ଆଉ ସିଂହାସନ ଚତୁର୍ଦିଗରେ ଗୋଟିଏ ମେଘଧନୁ, ତାହା ମରକତ ମଣି ତୁଲ୍ୟ।
ହାଲେଲୁୟା। ତ ଏ ଜାଗାରେ ମଧ୍ୟ ଆପଣମାନେ ଦେଖିବାକୁ ପାଉଥିବେ ଯେ ପ୍ରକାଶିତରେ ଯେତେବେଳେ ଯୋହନ ଏହି ଦର୍ଶନ ଦେଖୁଅଛନ୍ତି, ସେତେବେଳେ କହୁଅଛନ୍ତି ଯେ ଏହା ମଧ୍ୟ ଗୋଟିଏ ଏପରି ଦୃଶ୍ୟ ଅଟେ ଯାହାକି ମେଘଧନୁ ପରି ଦେଖାଯାଏ। ଆଉ ମେଘଧନୁ ପରେ ତାହା ଲେଖା ହେଇଛି ମରକତ ମଣି ତୁଲ୍ୟ। ମରକତ ମଣି ମାନେ ହେଉଛି ଗୋଟିଏ ଏପରି ଡାଇମଣ୍ଡ ଯାହାକି ଗ୍ରୀନ କଲର ଥାଏ, ଶାଗୁଆ କଲର ଦେଖାଯାଏ, ଆଉ ତାହା ବହୁତ ମୂଲ୍ୟବାନ ଅଟେ। ଏହି ମରକତ ମଣିକୁ ଆଜି ଯଦି ଦେଖିବା, ତାର ପ୍ରାଇସ୍ ଲେସ୍ ଦାମ ରହିଅଛି, ମାନେ ତାର ବର୍ଣ୍ଣନା ମଧ୍ୟ ଆମେ କେବେ କରିପାରିବା ନାହିଁ। ଗ୍ରୀନ ଡାଇମଣ୍ଡକୁ ଯଦି ଆମେ ଦେଖିବା, ତାହା କାହାକୁ ତିଆରି କରିବାରେ ବନାଯାଇଥିଲା, ୟୁଜ କରାଯାଇଥିଲା, ଜାଣିଛନ୍ତି କି? ମରକତ ମଣି ଏହା ଲୁସିଫରକୁ ଯେତେବେଳେ ପ୍ରଭୁ ତିଆରି କରୁଥିଲେ, ସେତେବେଳେ ଏହି ମରକତ ମଣି ମଧ୍ୟ ତାକୁ ଦିଆଯାଇଥିଲା। ତ ଆମେମାନେ ଜାଣିବାକୁ ପଡିବ ମୋର ପ୍ରିୟମାନେ ଯେ ଏହି ଯୋଉ ମେଘଧନୁ ଏଠାରେ ଉଚ୍ଚାରଣ କରାଯାଉଛି, ଏହା ମଧ୍ୟ ପ୍ରଭୁଙ୍କର ଗୋଟିଏ ପ୍ରତାପ ଅଟେ, ପ୍ରଭୁଙ୍କର ଗୋଟିଏ ଆଲୌକିକ ଦାନ ଅଟେ ଆମମାନଙ୍କ ପାଇଁ। ଯଦି ଆମେ ଆଜି ମେଘଧନୁକୁ ଦେଖୁଅଛୁ, କିନ୍ତୁ ତାର ନାମକୁ ଯଦି ଆମେ ଚେଞ୍ଜ କରିଦେବା, ତାର ମିନିଂ ମଧ୍ୟ ଚେଞ୍ଜ ହେଇଯିବ। ବୁଝିପାରୁଛନ୍ତି ତ? ମେଘଧନୁ ଆମମାନଙ୍କ ପାଇଁ ଗୋଟିଏ ଆଶୀର୍ବାଦର ବିଷୟ ଅଟେ। ଯେତେବେଳେ ଆମେ ଏଠାରେ ପଢୁଅଛୁ 4ର 3 ଅଧ୍ୟାୟରେ, ସେତେବେଳେ ମରକତ ମଣି ବୋଲି ଲେଖାଯାଇଛି। ତ ଆମେମାନେ ଜାଣିବାର ଅଛି। କିନ୍ତୁ ଏହି ପ୍ରକାଶିତ ବାକ୍ୟ 10 ଅଧ୍ୟାୟରେ ମଧ୍ୟ ଯଦି ଆମେ ପଢିବା, ତାହେଲେ ସେଠାରେ ମଧ୍ୟ ଆମେମାନେ ପାଇପାରିବା ଯେ ମେଘଧନୁକୁ କିପରି ଉଚ୍ଚାରଣ କରାଯାଉଅଛି। 10 ଅଧ୍ୟାୟର ତାର 1 ପଦ। ତତ୍ପରେ ମୁଁ ଆଉ ଜଣେ ପରାକ୍ରମୀ ଦୂତଙ୍କୁ ସ୍ୱର୍ଗରୁ ଅବତରଣ କରିବା ଦେଖିଲି। ସେ ମେଘ ବେଷ୍ଟିତ, ତାହାଙ୍କ ମସ୍ତକ ଉପରେ ମେଘଧନୁ, ତାହାଙ୍କ ମୁଖ ସୂର୍ଯ୍ୟ ସଦୃଶ୍ୟ ଓ ପାଦ ଅଗ୍ନିସ୍ତମ୍ଭ ତୁଲ୍ୟ। ତ ଯେତେବେଳେ ଗୋଟେ ଦୂତ ତଳକୁ ଓହ୍ଲାଉଛନ୍ତି, ଲେଖା ଅଛି ସ୍ପଷ୍ଟ ଭାବରେ ଯେ ମେଘ ବିଶିଷ୍ଟ, ପୁଣି ଲେଖା ଅଛି ଯେ ତାହାଙ୍କର ମସ୍ତକ ଉପରେ ମେଘଧନୁ। ବୁଝିପାରୁଛନ୍ତି କିପରି ଦେଖାଯାଉଥିବ ମେଘଧନୁ? ତ ମେଘଧନୁ ଗୋଟିଏ ଗ୍ଲୋରିୟସ ବିଷୟକୁ ମଧ୍ୟ ରିପ୍ରେଜେଣ୍ଟ କରିଥାଏ, ଗୋଟିଏ ଆଲୌକିକ ବିଷୟକୁ ଆମମାନଙ୍କ ସମ୍ମୁଖରେ ରଖିଥାଏ। ଏହାକୁ ଯେତେବେଳେ ଆମେ ବ୍ୟବହାର କରୁଛୁ ବା ଦେଖୁଅଛୁ, ତାହେଲେ ଜାଣିବା କଥା ଯେ ଏହା ଆମମାନଙ୍କ ପାଇଁ ଗୋଟେ ଚୁକ୍ତିର ବିଷୟ, ଯାହାକି ଆମମାନଙ୍କୁ ମନେ ପକାଇ ଦେଉଅଛି ଯେ ପ୍ରଭୁ କିପରି ନୋହଙ୍କ ସହିତ ମଧ୍ୟ ଚୁକ୍ତି କଲେ, ତାଙ୍କୁ ବଞ୍ଚାଇଲା ପରେ ଏବଂ ଆମମାନଙ୍କୁ ମଧ୍ୟ ଜୀବିତ ରଖିଛନ୍ତି, ତାହା ମଧ୍ୟ ଆମେମାନେ ସ୍ମରଣ କରିବା ଆବଶ୍ୟକ। ଆଜି ଅନେକ ସମୟରେ ଏପରି ପ୍ରଚାର ଆପଣମାନେ ଶୁଣି ନଥିବେ, ଖାଲି ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା ଆମେ ଶୁଣିଥାଉ। କିନ୍ତୁ ଆମେମାନେ ଏହି ବିଷୟକୁ ଯଦି ନ ଜାଣିବା, ତାହେଲେ ଆମେ ଏହି ବାଇବେଲର ବହୁତ ଏପରି ବିଷୟ ରହିଅଛି ଯାହାକି ଆମେ ଅଜାଣିତ ଭାବରେ ରହିଯିବା। ତ ସେଥିପାଇଁ ଆମେ ଜାଣିବା କଥା ଯେ ଆମେ ଯେଉଁ ବିଷୟକୁ ୟୁଜ କରୁଛୁ, ବ୍ୟବହାର କରୁଛୁ, ସେ ବିଷୟର ମୂଲ୍ୟ କେତେ ଅଟେ, ସେ ବିଷୟର ତାତ୍ପର୍ଯ୍ୟ କଣ, ଆଜି ମେଘଧନୁ ପ୍ରଭୁ ଦେବାର ରିଜନ କଣ ଥିଲା, କାରଣ କଣ ଥିଲା। କାରଣ ତାହା ଗୋଟିଏ ସିମ୍ବଲକୁ ଦର୍ଶାଏ, ତାହା ଗୋଟିଏ କଲରକୁ ଦର୍ଶାଏ। ଯଦି ଆମେ ଦେଖିବା ସେହି ମେଘଧନୁର କଲରକୁ ଆମେ ସ୍କ୍ରିନରେ ଯଦି ଦେଖିବା, ପ୍ରଥମ କଲର ହଉଛି ରେଡ କଲର। ରେଡ ତ କି ଅରେଞ୍ଜ କୁହନ୍ତୁ ଆପଣମାନେ? ପ୍ରଥମ କଲର ଆମେ ଦେଖୁଛୁ ତାହା ରେଡ କଲର ଅଟେ, ଆଉ ଏହା ବ୍ଲଡ ଅଫ ଜିସସ୍ କୁ ବୁଝାଇଥାଏ, ମାନେ ଈଶ୍ୱରଙ୍କର ରକ୍ତକୁ ଆମେ ମାନେ ଦେଖିଥାଉ। ପ୍ରଭୁ କହନ୍ତି ଯେ ସେ କିପରି ଆମମାନଙ୍କୁ ପ୍ରେମ କଲେ ଆଉ ତାଙ୍କର ରକ୍ତ ଆମମାନଙ୍କ ପାଇଁ ଦେଲେ, ଆଉ ସେହି ରକ୍ତ ଆମମାନଙ୍କୁ ସୁସଜ୍ଜିତ କଲା, ଆଉ ପ୍ରଥମରୁ ଆମମାନଙ୍କୁ କଣ କରିଅଛି ନା ପରିବର୍ତ୍ତନର ଜୀବନ ଦେବାକୁ ସେ ସକ୍ଷମ ରଖିଅଛନ୍ତି। ଯଦି ଆମେ ଦେଖିବା ପ୍ରଥମ ଯୋହନରେ ତାହା ଲେଖା ଅଛି। ପ୍ରଥମ ଯୋହନ ଯଦି ଆମେ ପଢିବା, ପ୍ରଥମ ଯୋହନ ତାର 1 ଅଧ୍ୟାୟ 7 ଏବଂ 8 ପଦ।
କିନ୍ତୁ ସେ ଯେପରି ଜ୍ୟୋତିର୍ମୟ।
ପ୍ରବଞ୍ଚନା କରୁ, ପୁଣି ଆମ୍ଭମାନଙ୍କ ଠାରେ ସତ୍ୟ ନାହିଁ।
ହାଲେଲୁୟା। ତ ଆମେ ଦେଖିବାକୁ ପାଉଛୁ ଏହି 7 ପର୍ବର ତାର ଖ ଅଂଶକୁ, ବି ପାର୍ଟକୁ, ତଳେ ଲେଖା ଅଛି ଯେ ପୁତ୍ର ଯୀଶୁଙ୍କର ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ଯେତେବେଳେ ପ୍ରଭୁ ଏହି ଚୁକ୍ତିକୁ ପ୍ରଥମ ଭାବରେ ସୁସଜ୍ଜିତ କରୁଛନ୍ତି, ତିଆରି କରୁଛନ୍ତି, ତାହେଲେ ପ୍ରଥମ ଭାଗରେ ହିଁ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି ନା ତାଙ୍କ ରକ୍ତରେ ଧୌତ କରୁଛନ୍ତି। ଆଉ କୁହାଯାଉଛି ଯେ ସେ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରନ୍ତି। 8ରେ କୁହାଗଲା, ଆମ୍ଭମାନଙ୍କର ପାପ ନାହିଁ, ଏହା ଯଦି ଆମେମାନେ କହୁ, ତାହେଲେ ଆମେମାନେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯିବା। ତ ସେଥିପାଇଁ ଆମେ ସବୁବେଳେ ମନେ ରଖିବାର ଅଛି ଯେ ପ୍ରଥମ କଲରରେ ହିଁ ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି ନା ମନୋନୀତ କରୁଛନ୍ତି, ବାଛିଛନ୍ତି ଆଉ ତିଆରି କରିଛନ୍ତି। ଗୋଟେ ବିଷୟକୁ ଆମେ ବାଛିଲା ପରେ ହିଁ ତା ଭିତରକୁ ଆମେ ପଶିଥାଉ, ବୁଝିପାରୁଛନ୍ତି? ଯଦି ଆମେ ଫୋନକୁ କିଣିବା ପୂର୍ବରୁ ଯଦି ମୁଁ ଏଇ ଫୋନ ନେବି ବୋଲି ବାଛି ସାରିଲି, ତାପରେ ହିଁ ମୁଁ ଏଇ ଫୋନ ଭିତରକୁ ଯିବି ଆଉ କଣ ଅଛି କଣ ନାହିଁ ବୋଲି ଖୋଜିବି। ତ ପ୍ରଥମରେ ପ୍ରଭୁ ଆମକୁ ତାଙ୍କର ରକ୍ତରେ ସୁସଜ୍ଜିତ କଲେ। ତାଙ୍କର ରକ୍ତରେ ଧୌତ କଲା ପରେ ତାପରେ ଆମମାନଙ୍କୁ କଣ କରୁଛନ୍ତି ନା ଭିତରକୁ ନେଇକି ଯାଉଛନ୍ତି। ଯେତେବେଳେ ଆମେ ରେଡ୍ କଲର ପରେ ଅରେଞ୍ଜ କଲରକୁ ଆସିବା, ସେତେବେଳେ ଆମେ ଦେଖିବାକୁ ପାଇବା ଯେ ଅରେଞ୍ଜ କଲର ଆମମାନଙ୍କୁ କଣ ଦେଖେଇଥାଏ। ଅରେଞ୍ଜ କଲର ଯେତେବେଳେ ଆମେ ଶୁଣିଥାଉ, ଅରେଞ୍ଜ କଲର ଓଡ଼ିଆରେ ସାନ୍ତରା କଲର କହିବା ନାଇଁ କି? ଅରେଞ୍ଜ କଲରକୁ ଆମେ ଯଦି ଦେଖିବା, ତାହେଲେ ତାହା ରିପ୍ରେଜେଣ୍ଟ କରିଥାଏ ଫାୟାରକୁ, ଫାୟାର, ଅଗ୍ନିକୁ। ଆଉ ପ୍ରଭୁଙ୍କର ଅଗ୍ନି ଯେ କନଜ୍ୟୁମିଂ ଫାୟାର ବୋଲି କୁହାଯାଏ, ଯାହାକି କେବେ ମଧ୍ୟ ଆମେ ବୁଝିପାରିବା ନାହିଁ। ଯଦି ଆଜି ଆମମାନଙ୍କ ମଧ୍ୟରେ ସେହି ଅଗ୍ନି ଅଛି, ତାହେଲେ ଗୋଟେ ବିଶ୍ୱାସୀକୁ ଦେଖୁ ଦେଖୁ ଆପଣ ଜାଣିବେ ଯେ ସେ ବ୍ୟକ୍ତିର ମଧ୍ୟରେ କେତେ ଅଗ୍ନି ଅଛି। ପ୍ରଭୁଙ୍କର ପ୍ରତାପ ଯଦି ସେ ବ୍ୟକ୍ତିର ମଧ୍ୟରେ ଅଛି, ତାହେଲେ ସେ ବ୍ୟକ୍ତି କଣ ହେବ ନା ପ୍ରଭୁଙ୍କ ସହିତ ହିଁ ଚାଲିବ। ଯଦି ଆମେ ଦେଖିବା ଏବ୍ରୀରେ ତାହା ଲେଖା ଅଛି, ଏବ୍ରୀ 12 ଅଧ୍ୟାୟ, ଏବ୍ରୀ 12 ଅଧ୍ୟାୟ ତାର 29 ପଦ ଯଦି ଆମେ ପଢିବା, ସେଠାରେ କୁହାଯାଉଅଛି ଯେ କାରଣ ଆମ୍ଭମାନଙ୍କର ଈଶ୍ୱର ଗ୍ରାସକାରୀ ଅଗ୍ନି ସ୍ୱରୂପ। ତ ପରମେଶ୍ୱରଙ୍କୁ ଯେତେବେଳେ ଆମେ ଧରୁଅଛୁ, ପାଉଅଛୁ ବା ତାଙ୍କୁ ହୃଦୟରେ ସ୍ଥାନ ଦେଉଅଛୁ, ଆମମାନଙ୍କ ହୃଦୟରେ ମଧ୍ୟ ସେହି ଅଗ୍ନି ଥିବା ଆବଶ୍ୟକ ଅଟେ। ସେଥିପାଇଁ ପ୍ରଭୁ ଦ୍ୱିତୀୟରେ ତିଆରି କରିବା ସମୟରେ ତାହା ଅଗ୍ନି ସଦୃଶ୍ୟ ବୋଲି କହିଲେ, ଆଉ କନଜ୍ୟୁମିଂ ଫାୟାର, ଯାହାକି ଗ୍ରାସକାରୀ ଅଗ୍ନି ସଦୃଶ୍ୟ ଅଟେ। ସେଥିପାଇଁ ଆମେମାନେ ସେ ସମସ୍ତ ବିଷୟକୁ ଜାଣିବା ଆବଶ୍ୟକ। ତୃତୀୟକୁ ଯଦି ଆମେ ଦେଖିବା, ତାହା ସୁନ୍ଦର ଭାବରେ ପ୍ରଭୁ ଗଢ଼ି ଅଛନ୍ତି, ଯାହାକି ଲାଇଟ୍ ଅଫ ଗଡ ବୋଲି କୁହାଯାଉଛି, ମାନେ ଈଶ୍ୱରଙ୍କର ପ୍ରତାପ। ୟେଲୋ କଲର ଯଦି ଦେଖିବା, ତାହା ଈଶ୍ୱରଙ୍କର ପ୍ରତାପ ଅଟେ ଆଉ ତାହା ଜଗତକୁ ଆଲୋକ ଦେଇଅଛି। ଆଜି ଗୋଟିଏ ବ୍ୟକ୍ତିର ଜୀବନରେ ଆଲୋକ ଅଛି ନା ନାହିଁ ଆମେ କିପରି ଜାଣିବା? ଗୋଟେ ବ୍ୟକ୍ତିର ଜୀବନରେ ଆଲୋକ ଅଛି ନା ନାହିଁ କିପରି ଜାଣିବା? ଯଦି ତାର ଗୁଣକୁ ଦେଖିବା, ତାର ଚରିତ୍ରକୁ ଦେଖିବା, ତାର ବ୍ୟବହାରକୁ ଦେଖିବା, ତାହେଲେ ଆମେମାନେ ଜାଣିବା ଯେ ପ୍ରକୃତରେ ତା ଜୀବନରେ ଆଲୋକ ଅଛି ନା ନାହିଁ। ଆଜି ଅନେକ ଲୋକମାନେ ଜଳନ୍ତି, କିନ୍ତୁ ସେହି ଜଳିବା ବିଷୟ ଖାଲି ସେତିକିରେ ରହିଯାଏ, ସେମାନେ ଆଉ ଅନ୍ୟମାନଙ୍କୁ ଜଳେଇ ପାରନ୍ତି ନାହିଁ। ପ୍ରଭୁ ଏହି ଲାଇଟ୍ ଆମମାନଙ୍କ ଜୀବନରେ ଦେବା ଉଦ୍ଦେଶ୍ୟ ଅଛି ଯେ ଆମେମାନେ କଣ କରିବା ନା ଅନ୍ୟମାନଙ୍କୁ ମଧ୍ୟ ଜଳେଇବା। ଆମେ ଯଦି ଦେଖିବା ପ୍ରଥମ ଯୋହନ ତାର 1 ଅଧ୍ୟାୟ, ପ୍ରଥମ ଯୋହନ ତାର 1 ଅଧ୍ୟାୟ 5, 6 ଏବଂ 7 ଯଦି ପଢିବା, ଏ ଜଣେ ପଢନ୍ତୁ।
ଆମେମାନେ ତାହାଙ୍କ ଠାରୁ ଯେଉଁ ସମ୍ବାଦ ଶୁଣିଅଛୁ ଓ ତୁମମାନଙ୍କୁ ଜଣାଇଅଛୁ, ତାହା ଏହି ଈଶ୍ୱର ଜ୍ୟୋତି ସ୍ୱରୂପ, ଆଉ ତାହାଙ୍କ ଠାରେ ଅନ୍ଧକାରର ଲେଶ ନାହିଁ।
6।
ତାହାଙ୍କ ସହିତ ଆମମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମେମାନେ ଅନ୍ଧକାରରେ ଆଚରଣ କରୁ, ତାହା ହେଲେ ଆମେମାନେ ମିଥ୍ୟାବାଦୀ ଆଉ ସତ୍ୟ ଆଚରଣ କରୁ ନଥାଉ।
7।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମମାନଙ୍କର ପରସ୍ପର ସହଭାଗିତା ଅଛି। ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ।
ହାଲେଲୁୟା। ତ 5 ପଦ ଯେତେବେଳେ ଆମେ ପଢୁଅଛୁ, ସେଠାରେ ଆମକୁ ଦେଖିବାକୁ ମିଳୁଛି ଯେ ପ୍ରଭୁ ଜ୍ୟୋତି ସ୍ୱରୂପ ଅଟନ୍ତି ଆଉ ତାହାଙ୍କ ଠାରେ ଅନ୍ଧକାରର ଲେଶ ନାହିଁ। ଆଜି ଆମେମାନେ ଯଦି ଅନ୍ଧକାରରେ ବାସ କରୁଅଛୁ, ତାହେଲେ ଆମେ ନିଶ୍ଚିତ ହେବା ଦରକାର ଯେ ପ୍ରଭୁଙ୍କ ସହିତ ଆମେ ଚାଲୁନାହୁଁ। ଆଜି ଆମ ଜୀବନ ଅନ୍ଧକାରମୟ ଅଟେ ଯଦି, ତାହେଲେ ଆମେମାନେ ପ୍ରଭୁଙ୍କ ସହିତ ଚାଲୁନାହୁଁ, ଏହା ମଧ୍ୟ କ୍ଲିୟର ହେବା କଥା। ପୁଣି 6, 5ରେ ପଢିଲା ପରେ 6ରେ ଯେତେବେଳେ ଆମେ ପଢୁଛୁ, କୁହାଯାଉଛି ଯେ ଆମେ ତାଙ୍କର ସହଭାଗିତାରେ ରହିବା ଆବଶ୍ୟକ ଅଟେ। କୁହାଯାଉଛି, ଏହା କହି ଯଦି ଆମେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମେମାନେ ମିଥ୍ୟାବାଦୀ ଅଟୁ। ଆଜି ଅନେକ ଲୋକମାନେ ସତ୍ୟ କହୁଛୁ ବୋଲି କହନ୍ତି, କିନ୍ତୁ ଭିତରେ ବହୁତ ମିଥ୍ୟା ଥାଏ। ଆଜି ଆମେମାନେ ଭଲ ଲୋକ ଦେଖେଇବା, କିନ୍ତୁ ଭିତରେ ଆମର ବହୁତ ଖରାପ ବିଷୟ ରହିଯାଇଥିବ। ତାହା ପ୍ରଭୁ କେବେ ମଧ୍ୟ ଚାହାନ୍ତି ନାହିଁ। ପୁଣି 7ରେ କୁହାଯାଉଛି ଯେ ତାହାଙ୍କ ସହିତ ଆମ୍ଭମାନଙ୍କର ସହଭାଗିତା ଅଛି, ଏହା କହି ଯଦି ଆମ୍ଭେମାନେ ଅନ୍ଧକାରରେ ଆଚରଣ କରୁ, ତାହେଲେ ଆମ୍ଭେମାନେ ମିଥ୍ୟାବାଦୀ ଅଟୁ। ତ ପ୍ରଭୁ ଯେତେବେଳେ ଏହି କଲରକୁ ତିଆରି କରୁଥିଲେ, ସେତେବେଳେ ଏ କଲରକୁ ଆମମାନଙ୍କ ଜୀବନରେ ଏହା ଶିକ୍ଷା ଦେବା ପାଇଁ କରିଛନ୍ତି ଯେ ଆମେମାନେ କଣ କରିବା ନା, ଆମ ଜୀବନରେ ଆମେ ସଚୋଟ ହେବା ଆବଶ୍ୟକ ଅଟେ। ଆମେ ମିଥ୍ୟା ନ କହି ପରମେଶ୍ୱରଙ୍କର ବାକ୍ୟ ସହିତ ଚାଲିବା ଆବଶ୍ୟକ ଅଟେ। ଯଦି ଗୋଟେ ବ୍ୟକ୍ତିର ଜୀବନରେ ବାକ୍ୟ ପ୍ରଚୁର ଭାବରେ ଅଛି, କେବେ ମଧ୍ୟ ତା ମୁଖରୁ ମିଥ୍ୟା ବାହାରିବ ନାହିଁ। ହାଲେଲୁୟା। ତ ଆଜି ଯଦି ଆମେ ମିଥ୍ୟା କହୁଅଛୁ ମୋର ପ୍ରିୟମାନେ, ତାହେଲେ ଆମେ କିପରି କହିପାରିବା ଯେ ମୁଁ ପ୍ରଭୁଙ୍କର ସେହି ନିୟମକୁ, ସେହି ଚୁକ୍ତିକୁ ଧରିଅଛି ବୋଲି? ସେଥିପାଇଁ ମୁଁ ପ୍ରଥମରୁ କହୁଥିଲି ଯେ ଆମମାନଙ୍କ ଜୀବନରେ ସେହି ମେଘଧନୁ ପ୍ରଭୁ ଦେଇଅଛନ୍ତି, ଆମମାନଙ୍କ ଜୀବନରେ ସେହି ଆଶୀର୍ବାଦକୁ ପ୍ରଭୁ ଚୁକ୍ତି ମାଧ୍ୟମରେ ଦେଇଅଛନ୍ତି। କିନ୍ତୁ ଯେତେବେଳେ ଆମେ ଏହି ସାତୋଟି କଲରର ତାର ମିନିଂକୁ ଦେଖିବା, ତାର ଉତ୍ତରକୁ ଦେଖିବା, ତାହେଲେ ହୋଇପାରେ ଆମମାନଙ୍କ ଜୀବନରେ ଅବହେଳା ଜୀବନ ଆମେ ଦେଖିପାରିବା। ସେଥିପାଇଁ ପ୍ରଭୁ କହୁଅଛନ୍ତି, ଯଦି ତୁମେ ମାନେ କହୁଅଛ ଆମେ ମାନେ ଜ୍ୟୋତିରେ ଅଛୁ, କିନ୍ତୁ ତୁମେ ଯଦି ଜ୍ୟୋତିର ନାହଁ, ସେତେବେଳେ ତୁମେ ମିଥ୍ୟା କହୁଅଛ। ପୁଣି କୁହାଯାଉଛି ତଳ ଅଂଶରେ, ତାହାଙ୍କୁ ପୁତ୍ର ଯୀଶୁଙ୍କୁ ରକ୍ତ ସମସ୍ତ ପାପରୁ ଆମମାନଙ୍କୁ ପରିଷ୍କାର କରେ। ତ ଆମମାନଙ୍କର ଜୀବନରେ ଏ ସମସ୍ତ ବିଷୟ କଣ କରୁଛି ନା ପାପରୁ ପରିଷ୍କାର କରୁଛି। ଆମେ ଯଦି ନେକ୍ସଟ କଲରକୁ ଦେଖିବା, ଗ୍ରୀନ କଲର, ଯାହାକି ଏହା ଆମମାନଙ୍କୁ କଣ କରିଥାଏ ନା ଇଟରନାଲ ଲାଇଫକୁ ସୂଚାଇଥାଏ, ମାନେ ଅନନ୍ତ ଜୀବନର ପଥକୁ ଦେଖାଇଥାଏ। ଯେତେବେଳେ ଆମେ ଗ୍ରୀନ କଲର ଦେଖୁଅଛୁ, ପ୍ରଭୁ ତାଙ୍କର ପୁତ୍ରକୁ ଆମମାନଙ୍କ ପାଇଁ ପ୍ରେରଣ କଲେ ଆଉ ଆମମାନଙ୍କର ସମସ୍ତ ପାପ ସକାଶୁ ସେ କଣ କଲେ ନା ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯାହାକି ଯୋହନ 3:16ରେ ଆମେ ପଢିଥାଉ। ଆମେ ସମସ୍ତେ ମନେ ରଖିଅଛୁ ତାହା ମୁଁ ଜାଣେ। ଯେତେବେଳେ ଆମେ ଲାଇଟକୁ ଦେଖିଲା ୟେଲୋ କଲର, ସେତେବେଳେ ଆମମାନଙ୍କର ପାପକୁ ଆମେ ଦେଖିପାରିବା ସେଠାରେ, ଯେ ଆମେମାନେ ଯେତେବେଳେ ପାପ କରୁଛୁ, ମିଥ୍ୟା କହୁଛୁ, ସେତେବେଳେ ପ୍ରଭୁ ସେ ସମସ୍ତ ବିଷୟକୁ ଠିକ କରିବା ପାଇଁ ପ୍ରଭୁ ଗ୍ରୀନ କଲରକୁ ଆଣିଲେ, ଯାହାକି ସବୁଜ କଲର ଆମେ ଦେଖିପାରିବା। ସେ ଜାଗାରେ ପ୍ରଭୁ କଣ କଲେ ନା ତାଙ୍କର ଏକମାତ୍ର ପୁତ୍ରକୁ ଦେଲା ପରେ ଆମମାନଙ୍କର ସମସ୍ତ ପାପକୁ ସେ ଧୌତ କରିବା ପାଇଁ ସୁଯୋଗ ଦେଲେ। ତ ଆମେମାନେ ସେତେବେଳେ କନଫର୍ମ ହେବା କଥା ଯେ ପ୍ରଭୁଙ୍କର ଜୀବନ ମୋ ପାଇଁ କେତେ ଜରୁରୀ ଅଟେ। ପ୍ରଭୁ ମୋ ପାଇଁ ଯଦି ପ୍ରାଣ ଦେଇଅଛନ୍ତି, ତାହା ଗୋଟିଏ ସାମାନ୍ୟ ବିଷୟ ନୁହେଁ। ଆଉ ଏହି ବିଷୟକୁ ଆମେ ମନରେ ରଖି ଆଗକୁ ବଢିବା ଉଚିତ। ଆମେ ଯଦି ପଞ୍ଚମ ନମ୍ବରକୁ ଦେଖିବା, ବ୍ଲୁ କଲର, ଯାହାକି ଲିଭିଂ ୱାଟର ବୋଲି କୁହାଯାଏ। ଯଦି ଆମେ ଦେଖିବା, ଆଜି ଆମ ଜୀବନରେ ସେହି ପାଣିର ଅଭାବ ରହିଅଛି। ଆଜି ଆମ ଜୀବନରେ ସେଇ ଜଳର ଅଭାବ ରହିବା ସକାଶୁ ଆଜି ବୃକ୍ଷ ଶୁଷ୍କ ପଡ଼ିଅଛି। ସେଥିପାଇଁ ଗୀତ ସଂହିତାରେ ବହୁତ ସୁନ୍ଦର ଭାବରେ କୁହାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ। ଆଜି ମୁଁ ଯଦି ନିଜକୁ ବୃକ୍ଷ ବୋଲି ଭାବୁଅଛି ଆଉ ମୁଁ ଯଦି ସେହି ଜଳ ପାଖେ ନାହିଁ, ତାହେଲେ ମୋର ବୃକ୍ଷ କଣ ହେବ ନା ମରିବା ସଦୃଶ୍ୟ ଅଟେ। ଆଜି ପ୍ରଭୁ ଯେତେବେଳେ ଆମମାନଙ୍କୁ ଜୀବନ ଦେଲେ, ତାହା ଯେପରି ଅନନ୍ତ ଜୀବନ ହୋଇପାରିବ, ଆମେ ଅନନ୍ତ ଜୀବନର ଅଧିକାରୀ ହୋଇପାରିବା, ସେଥିପାଇଁ ସେ କଣ କଲେ ନା ଲିଭିଂ ୱାଟର, ଯାହାକି ଜୀବନ୍ତ ଜଳ ଆମମାନଙ୍କ ମଧ୍ୟରେ ଦେଲେ। ଆଉ ତାହା ଆମ ଜୀବନରେ ଯେତେବେଳେ ବାସ କରିବ, ସେତେବେଳେ ଆମେ କେବେ ମଧ୍ୟ ତୃଷିତ ହେବା ନାହିଁ। ହାଲେଲୁୟା। ପ୍ରଭୁ ଏଇ ତୃଷିତ ବିଷୟ କାହାକୁ କହିଥିଲେ? ଶମିରୋଣୀୟ ସ୍ତ୍ରୀକୁ କହିଥିଲେ। ଆଉ ଯେତେବେଳେ ସେ ଜାଣି ପକେଇଲା ତା ଜୀବନରେ, ସେତେବେଳେ ସେ ବିଷୟକୁ ସେ ଆପ୍ଲାଏ କରୁଅଛି। ହାଲେଲୁୟା। ତ ଥର୍ଡ ଆମେ ଯଦି ଦେଖିବା, ପଞ୍ଚମ, ଷଷ୍ଠରେ ଆମେ ଦେଖୁଅଛୁ ଗୋଟେ କଲର, ଯାହାକି ଆମେ ତାକୁ ଇଣ୍ଡିଗୋ କଲର କହିଥାଉ। ଇଣ୍ଡିଗୋ କଲର କହିଥାଉ ତାକୁ ଆମେ କଣ କହିବା? ବାଇଗଣୀ କଲର ତ ନାହିଁ, ସେଟାକୁ ଇଣ୍ଡିଗୋ, ଇଂଲିଶରେ ଇଣ୍ଡିଗୋ କଲର କୁହାଯାଏ। ଆଉ ସେଇ କଲର ହେଉଛି ଏବିଡେଣ୍ଟ ଆଣ୍ଡ ୱେଲ୍ଥକୁ ବୁଝାଯାଏ, ଯାହାକି ଆମେ ପ୍ରଚୁର ଆଶୀର୍ବାଦ ଏବଂ ଧନ ସମ୍ପତ୍ତିକୁ ବୁଝେଇଥାଉ। ଯେତେବେଳେ ଆମେ ପଢିବା ପ୍ରଥମ, ସରି, ହିତୋପଦେଶ ତାର 10 ଅଧ୍ୟାୟ 22 ପଦ, ସେତେବେଳେ ଆମେ ସେଠାରେ ଦେଖିବାକୁ ପାଇବା ଯେ ପ୍ରଭୁ ସେ ଜାଗାରେ ଧନ ସମୃଦ୍ଧି ଆଶୀର୍ବାଦ ବିଷୟରେ କହୁଅଛନ୍ତି। ଆଉ ଯେତେବେଳେ ଆମେ ଏହି କଲରକୁ ଆମ ଜୀବନରେ ଆପ୍ଲାଏ କରିବା, ମାନେ ଆମ ଜୀବନରେ ଲଗେଇବା, ସେତେବେଳେ ଆମ ଜୀବନରେ କୌଣସି ପ୍ରକାର ଅଭାବ ହେବ ନାହିଁ। ଆଉ ଲାଷ୍ଟରେ ଯଦି ଆମେ ଦେଖିବା, ତାହେଲେ ସେଠାରେ କୁହାଯାଉଛି ଭାୟୋଲେଟ କଲର, ଯାହାକି ପର୍ପଲ କଲର ଆମେ ଦେଖିଥାଉ, ତାହା ରୟାଲିଟିକୁ କୁହାଯାଉଛି, ମାନେ ରାଜକୀୟ ବଂଶକୁ ପ୍ରଭୁ କହନ୍ତି। ଆଉ ସମସ୍ତ ବିଷୟ ଯେତେବେଳେ ଆମେ ଦେଖି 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 ଆସିଲା, ଏହା ଆମମାନଙ୍କ ଜୀବନରେ ପ୍ରଭୁ ଆପ୍ଲାଏ କରିଛନ୍ତି, ଲାଗୁ କରିଅଛନ୍ତି।
ଆଜି ଆମେ ଯଦି ଆମ ଜୀବନକୁ ନିରୀକ୍ଷଣ କରିବା, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ କଣ କରିଛନ୍ତି ନା ଆମ ଜୀବନରେ ଗୋଟିଏ ଗୋଟିଏ ବିଷୟ ଦେଇଅଛନ୍ତି। ଯଦି ଆମେ ଏହାକୁ ଦେଖିବା, ତାହେଲେ ଶେଷରେ ପ୍ରଭୁ କହିଲେ ଯେ ରୟାଲ ମାନେ ରାଜକୀୟ ଯାଜକ ବର୍ଗ। ଯଦି ଆମେ ପଢିବା ପ୍ରଥମ ପିତର ତାର 2 ଅଧ୍ୟାୟ 9 ପଦ, ସେଠାରେ ପ୍ରଭୁ କହୁଅଛନ୍ତି ଆମମାନଙ୍କୁ ପ୍ରଜାବାଚ୍ୟ କିପରି କରିଅଛନ୍ତି। କେହି ଜଣେ ଶୀଘ୍ର ପଢନ୍ତୁ।
କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ।
ହାଲେଲୁୟା। ବୁଝିପାରିଲେ ତ? ଆମେ ମାନେ ଶେଷରେ ଗୋଟିଏ ଏପରି ବଂଶରେ ଘୋଷିତ ହେଇଗଲା ପ୍ରଭୁଙ୍କ ମୁଖରୁ, ଯାହାକି କିଏ ମଧ୍ୟ ଆମକୁ ଆଉ ସେଠୁ ବାହାର କରିପାରିବ ନାହିଁ। ଆମେ ମାନେ ଦେଖୁଥିଲା ଆରମ୍ଭରୁ ପ୍ରଭୁ ଆମମାନଙ୍କୁ ରକ୍ତ ଦ୍ଵାରା କଣ କଲେ ନା ଆମମାନଙ୍କୁ ଶୁଚି କଲେ। ଶୁଚି କରିବା ପରେ ଆମମାନଙ୍କୁ ସେ ଅଗ୍ନିରେ କଣ କଲେ ନା ଆମମାନଙ୍କୁ ଶକ୍ତି ପ୍ରଦାନ କଲେ, ଯେପରି ଆମେ କେବେ ମଧ୍ୟ କୌଣସି ସ୍ଥାନରେ ଲିଭିବା ନାହିଁ। ତୃତୀୟ ଆମେ ଦେଖୁଥିଲା ଯେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ। ତ ଏହିପରି ଅନେକ ବିଷୟ ରହିଅଛି ଯାହାକି ପ୍ରଭୁ ଆମମାନଙ୍କୁ ବାରମ୍ବାର ଜଣେଇଥାନ୍ତି ଆଉ ସେ ଆମମାନଙ୍କୁ ବାରମ୍ବାର ପରିଚୟ ଦେଇଥାନ୍ତି ଯେ ତୁମେମାନେ ସାଧାରଣ ବ୍ୟକ୍ତି ନୁହଁ। ପ୍ରଭୁ ନୋହଙ୍କ ସହିତ ଯେଉଁ ନିୟମ ସ୍ଥାପନ କଲେ, ଆଜି ଆମମାନଙ୍କ ସହିତ ମଧ୍ୟ ସେହି ସମାନ ନିୟମ ସ୍ଥାପନ କରିଅଛନ୍ତି। ଯଦି ଆମେ ଆଦିରୁ ପ୍ରକାଶିତ ପର୍ଯ୍ୟନ୍ତ ଦେଖିବା, ତାଙ୍କର ନିୟମ ଯାହାକି ବିବାହରେ ହଉ, ଯାହାକି କାର୍ଯ୍ୟରେ ହଉ, ଯାହାକି କୌଣସି କାର୍ଯ୍ୟ ଯଦି ଆମେ କରୁଛୁ, ସମସ୍ତ ବିଷୟରେ ତାଙ୍କର ନିୟମକୁ ଆମେ ଦେଖିପାରିଥାଉ। ଆଉ ଏହି ନିୟମ ଆମମାନଙ୍କ ଜୀବନରେ ଗୋଟେ ଆଶୀର୍ବାଦ ନେଇକି ଆସିଥାଏ। ଯଦି ଆମେ ଏହି ସାତୋଟି କଲରକୁ ଦେଖିବା, ତାହେଲେ ଈଶ୍ୱରଙ୍କର ଉପସ୍ଥିତିକୁ ମଧ୍ୟ ଦର୍ଶାଇଥାଏ। ପ୍ରଥମ ବିଷୟକୁ ଯଦି ଦେଖିବା, ତାହେଲେ ସ୍ପିରିଟ ଅଫ ଲର୍ଡ ବୋଲି କୁହାଯାଏ, ଯାହାକି ଆତ୍ମାଙ୍କର ଉପସ୍ଥିତି ଆମେ ଦେଖିପାରିଥାଉ। ଏହି ରେଡ କଲରକୁ, ଏହି ଲାଲ କଲରକୁ ଯଦି ଆମେ ଦେଖିବା, ତାହେଲେ ଏଠାରେ ଆତ୍ମାଙ୍କର ଉପସ୍ଥିତିକୁ ଆମେ ଦେଖିଥାଉ, ପରମେଶ୍ୱରଙ୍କର ଉପସ୍ଥିତିକୁ ଦେଖିଥାଉ। ଆଉ 2 ନମ୍ବର ଯଦି ଦେଖିବା ଅରେଞ୍ଜ କଲର, ଯାହାକି ସ୍ପିରିଟ ଅଫ ୱିସଡମ ବୋଲି କୁହାଯାଏ, ମାନେ ବୁଝିପାରୁଛନ୍ତି, ଜ୍ଞାନ, ଆତ୍ମାଙ୍କର ଜ୍ଞାନ ବିଷୟରେ। ତ ଏହା ଆମମାନଙ୍କୁ ଜ୍ଞାନ ଦେଇଥାଏ ଯେ ଆମେ କିପରି ଭାବରେ ସେହି ଅଗ୍ନିକୁ ବୁଝିପାରିବା, ଯାହାକି ୟେଲୋ କଲରରେ, ଅରେଞ୍ଜ କଲରରେ ଅଗ୍ନିକୁ ଆମେ ଦେଖୁଥିଲା। ତ ଏହି ବିଷୟ ଆମମାନଙ୍କ ଜୀବନରେ ଗୋଟେ ଜ୍ଞାନ ସଦୃଶ ହେବା ଆବଶ୍ୟକ, ଯାହାକି ପ୍ରଭୁଙ୍କ ବାକ୍ୟକୁ ମଧ୍ୟ ଆମେ ଭଲ ଭାବରେ ବୁଝିପାରିବା। ପୁଣି ତୃତୀୟରେ ଆପଣମାନେ ଦେଖିପାରୁଛନ୍ତି ସ୍ପିରିଟ ଅଫ ଅଣ୍ଡରଷ୍ଟାଣ୍ଡିଂ, ଯାହାକି ଆମେମାନେ ବୁଝିପାରିବା ଆବଶ୍ୟକ ଅଟେ। ଯଦି ପବିତ୍ର ଆତ୍ମାଙ୍କର ଗାଇଡେନ୍ସ ଆମମାନଙ୍କ ମଧ୍ୟରେ ନାହିଁ, ତାଙ୍କର ଉପସ୍ଥିତି ଯଦି ନାହିଁ, ତାହେଲେ ତାଙ୍କର କୌଣସି ବିଷୟକୁ ଆମେ ବୁଝିପାରିବା ନାହିଁ। ଆମର ମୁଣ୍ଡ ଉପରୁ ବାକ୍ୟ ଚାଲିଯିବ, ଆମେ ସାଙ୍ଗେ ସାଙ୍ଗେ ସେ ବିଷୟକୁ ଭୁଲି ବି ଯାଇବା। ବୁଝିପାରୁଛନ୍ତି? ଯେତେବେଳେ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ଯେତେବେଳେ ପବିତ୍ର ଆତ୍ମାଙ୍କୁ ଜଣେ ବ୍ୟକ୍ତି ଅନୁଭବ କରିବ, ସେତେବେଳେ ହିଁ ଏଇ ବିଷୟ ମାନେ ଆମେ ବୁଝିପାରିବା। କାରଣ ବାଇବେଲ ଗୋଟେ ସାଧାରଣ ପୁସ୍ତକ ନୁହେଁ ମୋର ପ୍ରିୟମାନେ। ବାଇବେଲକୁ ଯେତେବେଳେ ଆମେ ପଢିବା, ତାର ଜୀବନ ସାରା ପଢିଲେ ମଧ୍ୟ ତାକୁ ଆମେ କେବେ ବୁଝିପାରିବା ନାହିଁ। ମୋର କହିବାର ମାନେ ଏହା ଯେ ଆପଣମାନେ ଗୋଟିଏ ପଦକୁ ଯଦି ପଢିବେ ଆଜି, ତାହା ଆପଣଙ୍କ ପାଇଁ ନୂଆ ଥିବ। କାଲି ଯଦି ସେଇ ସମାନ ପଦକୁ ପଢିବେ, ପୁଣି ଥରେ ଆପଣଙ୍କୁ ନୂଆ ଲାଗିବ। ଏପରି ଯେବେ ମଧ୍ୟ ସେ ଗୋଟିଏ ପଦକୁ ପଢନ୍ତୁ, ଆପଣଙ୍କୁ ନୂଆ ହିଁ ଲାଗିବ। ସେଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଅଟେ। ତ ଆମେମାନେ ଜାଣିବାକୁ ପଡିବ ଯେ ଏହା ହେଉଛି ଆମମାନଙ୍କ ପାଇଁ ଜ୍ଞାନର ସଦୃଶ୍ୟ ଅଟେ, ଯାହାକି ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯାଏ। ଯଦି ଆମେ ଚତୁର୍ଥ ନମ୍ବରକୁ ଦେଖିବା, ସ୍ପିରିଟ ଅଫ ନଲେଜ ବୋଲି କୁହାଯାଏ। ଏହା ଆମମାନଙ୍କ ପାଇଁ ଗୋଟିଏ ଏପରି ବିଷୟ ଖୋଲି ଦେଇଥାଏ ଯାହାକି ଆମେ ବୁଝିବାରେ ଅସମର୍ଥ ଥାଉ। ପବିତ୍ର ଆତ୍ମାଙ୍କ ସହିତ ଯଦି ଆମେ ଲାଗି ରହିବା ଆଉ ପ୍ରାର୍ଥନାରେ ନିବିଷ୍ଟ ରହିବା, ତାହେଲେ ପବିତ୍ର ଆତ୍ମା ଆମମାନଙ୍କୁ ଶିଖାନ୍ତି, ଆମମାନଙ୍କୁ ଜଣାନ୍ତି। ଆମେ ଯେଉଁ ବିଷୟ ବୁଝିପାରିନଥିବା, ସେ ବିଷୟକୁ ଆମକୁ ବୁଝେଇ ଦିଅନ୍ତି। ଏହା ହେଉଛି ଜ୍ଞାନର ବିଷୟ ବୋଲି କୁହାଯାଏ। ଯଦି ଆମେ ପଞ୍ଚମରେ ଦେଖିବା, ତାହା ଦ ସ୍ପିରିଟ ଅଫ ମାଇଟି ବୋଲି କୁହାଯାଉଛି, ଯାହାକି ଈଶ୍ୱରଙ୍କର ଶକ୍ତି। ଆଜି ଯଦି ଆମ ଜୀବନରେ ଈଶ୍ୱରଙ୍କର ଶକ୍ତି ଅଛି, ତାହେଲେ ଆମେ ସମସ୍ତ ବିଷୟ କରିପାରିବା। ସେଥିପାଇଁ ପାଉଲ ଗୋଟିଏ କଥା କହିଲେ, କଣ କହିଲେ? ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ ବିଷୟ କରିପାରିବି। ଆଉ ଏଇଟା କେତେବେଳେ ଆମେ କହିପାରିବା? ଯେତେବେଳେ ଆମେ ଜାଣିବା ଯେ ସେହି ପବିତ୍ର ଆତ୍ମା ମୋ ସହିତ ଅଛନ୍ତି ଆଉ ସେ ପବିତ୍ର ଆତ୍ମାଙ୍କ ଦ୍ଵାରା ମୁଁ ସମସ୍ତ ବିଷୟ କରିପାରିବି। ହାଲେଲୁୟା। ତ ପ୍ରଭୁ ଆମମାନଙ୍କୁ ଏଇ କଲର ମାଧ୍ୟମରେ ଆଜି ଶିକ୍ଷା ଦେବାକୁ ଚାହାନ୍ତି ଯେ ଆମେ ଯେଉଁ ବିଷୟକୁ ଧରି ଅଛୁ, ତାହାକୁ ଆମେ ସ୍ପଷ୍ଟ ଭାବରେ ବୁଝିବା ମଧ୍ୟ ଆବଶ୍ୟକ ଅଟେ। ଯଦି ଆମେ ଷଷ୍ଠରେ ଦେଖିବା, ତାହା ସ୍ପିରିଟ ଅଫ ଗଡ ବୋଲି କୁହାଯାଏ, ମାନେ ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ରହିବା କଥା। ପବିତ୍ର ଆତ୍ମାଙ୍କୁ ପାଇଛୁ ସତ କଥା, କିନ୍ତୁ ଈଶ୍ୱରଙ୍କୁ ବୁଝିପାରୁନାହୁଁ। ଆଜି ଅନେକ ଲୋକମାନେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ବୁଝି ନାହାନ୍ତି। ସେମାନେ କହନ୍ତି, ଏଇଟା କିପରି ସମ୍ଭବ ହେବ?
ଆଜି ଅନେକ ଲୋକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ବିଶ୍ୱାସୀ ଅଛନ୍ତି, ଯେଉଁମାନେ କି ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ ବୁଝିବାରେ କଷ୍ଟ ହୋଇଥାଏ। ସେଥିପାଇଁ ବଡ ବଡ ସେମିନାର କରାଯାଏ, ଟ୍ରିନିଟି ବୋଲି କୁହାଯାଏ। ସେଥିପାଇଁ ବଡ ବଡ ସେମିନାରରେ ଆମେ ଦେଖିଥାଉ ଯେ ହୋଲି ସ୍ପିରିଟକୁ ବୁଝିବା ପାଇଁ ସେମାନଙ୍କୁ ଟ୍ରେନିଂ ଦରକାର ହୋଇଥାଏ। ତ ଆମେମାନେ ଜାଣିବାକୁ ପଡିବ ମୋର ପ୍ରିୟମାନେ ଯେ ଏହି ପିତାଙ୍କୁ ଆମେ କିପରି ବୁଝିବା। ପ୍ରଭୁ ଶେଷରେ କହୁଅଛନ୍ତି ଦ ସ୍ପିରିଟ ଅଫ କାଉନସେଲିଂ, ଯାହାକି ଆମମାନଙ୍କୁ ଏହା ବହୁତ ଆବଶ୍ୟକ। ଏହି ସମସ୍ତ ବିଷୟକୁ ଯଦି ଦେଖିବା, ଶେଷରେ ପ୍ରଭୁ କହିଲେ ଯେ ଆମେ ଏହି ସମସ୍ତ ବିଷୟକୁ ବୁଝିବାକୁ ହେଲେ ଆମମାନଙ୍କୁ ପବିତ୍ର ଆତ୍ମାଙ୍କର ସେହି ଗାଇଡେନ୍ସ ଦରକାର, ମାନେ ସେହି ଟିଚିଂ ଦରକାର, ଯାହାକି କାଉନସେଲିଂ ଯଦି ଆମ ଜୀବନରେ ନାହିଁ, ତାହେଲେ ଆମେ ସମସ୍ତ ବିଷୟରେ ହୋଇପାରେ ଝୁଣ୍ଟି ଯିବା। ଆଜି ଯଦି ଦେଖିବା, ତାହେଲେ ଗୋଟେ ଖ୍ରୀଷ୍ଟିଆନ ଲାଇଫରେ ନିଶ୍ଚିତ ଭାବରେ କୌଣସି ନା କୌଣସି ପ୍ରକାରେ କଣ ନା ସମସ୍ୟା ଆସିଥାଏ, ଅସୁବିଧା ଆସିଥାଏ, ପ୍ରୋବ୍ଲେମ୍ସ ଆସିଥାଏ। କିନ୍ତୁ ଯଦି ଆମେ କାଉନସିଲିଂକୁ, ପ୍ରଭୁଙ୍କର କାଉନସିଲିଂକୁ, ଯଦି ପ୍ରଭୁଙ୍କର ମତାମତକୁ ଆମେ ଯଦି ନେବା ନାହିଁ, ସଡନଲି ଯଦି ଡିସିଜନ ନେବା, ତାହେଲେ ହୋଇପାରେ ଆମମାନଙ୍କ ଜୀବନରେ ସମସ୍ୟା ଆଗକୁ ବଢିଯିବ। ପ୍ରଭୁ ଚାହାନ୍ତି ଯେ ସମସ୍ତ ବିଷୟ ଆରାମରେ ହଉ, ସବୁ ବିଷୟ ଭଲରେ ହଉ, କିନ୍ତୁ ଶୟତାନ ସବୁବେଳେ କଣ ଚାହେଁ ଯେ ସବୁ ବିଷୟ ଶୀଘ୍ର କର ଆଉ ତତ୍ପର ହେଇକି ସବୁ ବିଷୟ ଭାଙ୍ଗି ଯାଅ। ତ ପ୍ରଭୁ ଆଜି ଆମମାନଙ୍କୁ ଏହି ମେଘ ଧନୁ ମାଧ୍ୟମରେ ଆମମାନଙ୍କୁ ଏହି ସମସ୍ତ ବିଷୟ ଶିକ୍ଷା ଦେବାକୁ ଚାହାନ୍ତି, ଯାହାକି ଆମମାନଙ୍କ ଜୀବନରେ ପ୍ରଚୁର ଭାବରେ ଆବଶ୍ୟକ ଅଟେ। ଆଜି ମେଘଧନୁକୁ ଯଦି ଆମେ ଦେଖିବା, ତାହେଲେ ଆମେ ପ୍ରଥମରେ ଏହା ଚିନ୍ତା କରିବା କଥା ଯେ ଏହା ମୋ ପାଇଁ ଗୋଟେ ଚୁକ୍ତିର ନିୟମ ଅଟେ। ପ୍ରଭୁ ମୋ ଜୀବନରେ ଆଜି ଯେତେ ମଧ୍ୟ ଆଶୀର୍ବାଦ କରିଅଛନ୍ତି, ତାହା ହେଉଛି ଏହି କଲର। ଆଉ ଏହି ସମସ୍ତ ରଙ୍ଗକୁ ଦେଖିଲା ପରେ ଆମେ ମାଇଣ୍ଡରେ ଗୋଟେ ବିଷୟ ଭାବିବା କଥା ଯେ ପ୍ରଭୁଙ୍କର ମହିମା ଆମମାନଙ୍କ ଉପରେ ଅଛି। ପ୍ରଭୁ ଚାହିଁଥିଲେ ତାହାକୁ ଏମିତି ନ କରିକି ସେ ଏମିତି ହିଁ ରଖିଥାନ୍ତେ, କିନ୍ତୁ ତାର ସେପକୁ ସେ ଚେଞ୍ଜ କଲେ, ତାର ଧନୁକୁ ସେ ଓଲଟା କରିଦେଲେ, ଯାହାକି ଆଉ କେବେ ମଧ୍ୟ ସେ କଣ କରିବେ ନାହିଁ ନା ଜଗତକୁ ବିନାଶ କରିବେ ନାହିଁ। ଏହା ଯଦି ଦେଖିବା, ତାହା ଆଶ୍ଚର୍ଯ୍ୟ ଅଟେ। ସେହି ସମୟରେ ସୋଲଜର ମାନେ କଣ କରୁଥିଲେ ନା ଏହି ଧନୁକୁ ବ୍ୟବହାର କରୁଥିଲେ। ଆଉ ସେଇଥିପାଇଁ ଯୀଶୁ ପରମେଶ୍ୱର କଣ କଲେ ନା ସେ ଜଗତକୁ ଯେତେବେଳେ ବିନାଶ କଲେ, ସେତେବେଳେ ସେହି ଧନୁରେ ସେ କଣ କରୁଛନ୍ତି ନା ଆଘାତ କରୁଛନ୍ତି। ସେଥିପାଇଁ ଆମେମାନେ ଆଜି ଧନ୍ୟ ମନେ କରିବା ମୋର ପ୍ରିୟମାନେ ଯେ ପ୍ରଭୁ ଆମମାନଙ୍କୁ କେତେ ପ୍ରେମ କରନ୍ତି। ପ୍ରଭୁ ତାଙ୍କର ପ୍ରେମରେ ଆମମାନଙ୍କୁ ଆଜି ସଜାଡ଼ି ଅଛନ୍ତି। ଆଉ ଏହି ରଙ୍ଗ ମାନେ ଆମମାନଙ୍କୁ କଣ କରିଥାଏ ନା ମନେ ପକାଇ ଦେଇଥାଏ ଯେ ଆମେମାନେ ସେହି ଆଶୀର୍ବାଦକୁ ଧରିଅଛୁ। ପ୍ରଭୁ ଏ ଚିନ୍ତାଧାରାରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଚକ୍ଷୁ ବନ୍ଦ କରିବା।